ତାମିଲ ସୁପରଷ୍ଟାର ଥାଲାପତି ବିଜୟଙ୍କ ବ୍ୟକ୍ତିଗତ ଜୀବନ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ତାଙ୍କ ପତ୍ନୀ ସଙ୍ଗୀତା 27 ବର୍ଷର ବିବାହ ପରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଜୋର ଧରିଛି। ସଙ୍ଗୀତା ସମ୍ପ୍ରତି ଚେଙ୍ଗାଲପଟ୍ଟୁ ପରିବାର କୋର୍ଟରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସମ୍ପର୍କ ଏବଂ ବୈବାହିକ ଜୀବନରେ ଗମ୍ଭୀର ସମସ୍ୟାର ଅଭିଯୋଗ ଆଣି ଛାଡ଼ପତ୍ର ଆବେଦନ କରିଛନ୍ତି। ବର୍ତ୍ତମାନ ରିପୋର୍ଟ ଅନୁସାରେ ବିଜୟ କୋର୍ଟରୁମ୍ ବାହାରେ ଏହି ମାମଲାକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚାହୁଁଛନ୍ତି। ବିଜୟଙ୍କ ପତ୍ନୀ ସଙ୍ଗୀତା ସୋନାଲିଙ୍କ 27 ବର୍ଷର ବିବାହ ପରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ରିପୋର୍ଟଗୁଡ଼ିକ ଏବେ ସୂଚିତ କରୁଛି ଯେ ବିଜୟ କୋର୍ଟ ବାହାରେ ସମାଧାନ କରିବାକୁ ବିଚାର କରୁଛନ୍ତି, ତାଙ୍କୁ 250 କୋଟିର ଭରଣପୋଷଣ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଉଭୟଙ୍କ ମଧ୍ୟରେ ଶୀଘ୍ର ସମାଧାନ ହୋଇପାରିବ ଏବଂ ଏକ ଲମ୍ବା ସଂଘର୍ଷପୂର୍ଣ୍ଣ କୋର୍ଟ ପ୍ରକ୍ରିୟାକୁ ଏଡ଼ାଇ ପାରିବେ। ସଙ୍ଗୀତାଙ୍କ ଆବେଦନରେ ଅନେକ ଗମ୍ଭୀର ଦାବି କରାଯାଇଛି, ଯେଉଁଥିରେ ଜଣେ ଅଭିନେତ୍ରୀଙ୍କ ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ଅଭିଯୋଗ ମଧ୍ୟ ସାମିଲ ଅଛି। ହେଲେ ଅଭିନେତ୍ରୀଙ୍କ ନାମ ସାର୍ବଜନୀନ ଭାବରେ ପ୍ରକାଶ କରାଯାଇ ନାହିଁ। କୁହାଯାଉଛି ଯେ ସଙ୍ଗୀତା ଏହି ପ୍ରସଙ୍ଗ ଉଠାଇଥିଲେ, କାରଣ ସେ ଗତ 2 ବର୍ଷ ଧରି ବିଜୟଙ୍କଠାରୁ ଅଲଗା ରହୁଥିଲେ।